ହ୍ୟାଲୋ ପିଲାମାନେ, ମଧୁ ଆପ୍ର ସାହିତ୍ୟ ଶିକ୍ଷଣ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ତାହେଲେ ଆମେ ପୂର୍ବରୁ ସର୍ବଂସହା ମାଟି କବିତାଟି ଆବୃତ୍ତି କରିଦେଇଛେ, ତାର ଭାବାର୍ଥ ମଧ୍ୟ ସରିଛି, ଶବ୍ଦାର୍ଥ ସରିଛି। ଆଜି ଆସ ଆମେ ସାର କଥାଟିକୁ ଦେଖିନେବା। ସର୍ବଂସହା ମାଟି କବିତାର କବୟିତ୍ରୀ ହେଲେ ବିଦ୍ୟୁତ ପ୍ରଭା ଦେବୀ। କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ଜଣେ ଅମ୍ଳାନ ପ୍ରତିଭା। ସେ 1926 ମସିହାରେ କଟକ ଜିଲ୍ଲାର ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କବୟିତ୍ରୀଙ୍କ ପ୍ରତ୍ୟେକ ସୃଷ୍ଟି ସମ୍ଭାରରେ ଭରି ରହିଛି ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଜୀବନର ମୂଲ୍ୟବୋଧ ଓ ଆଧ୍ୟାତ୍ମିକତାର ପରିପ୍ରକାଶ। ଏହି ସଫଳ ସ୍ରଷ୍ଟାଙ୍କ ସୃଷ୍ଟି ସମ୍ଭାର ମଧ୍ୟରୁ ସବିତା, କନକାଞ୍ଜଳି, ମରୀଚିକା, ବିହାୟସୀ, ଝରାଶିଉଳି, କାକଳି, ଉତ୍କଳ ସାରସ୍ୱତ ପ୍ରତିଭା, ସ୍ୱପ୍ନଦୀପ, ଯାହାକୁ ଯିଏ, ସଞ୍ଚୟନ ଓ ମାଟି ପାଣି ପବନ ପ୍ରଭୃତି କବିତା ପୁସ୍ତକ ଗୁଡ଼ିକ ଓଡ଼ିଆ ସାହିତ୍ୟର ଗୋଟିଏ ଗୋଟିଏ ଅମୂଲ୍ୟ ଗ୍ରନ୍ଥ। ସଞ୍ଚୟନ କବିତା ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଛନ୍ତି। ପଠିତ ସର୍ବଂସହା ମାଟି କବିତାଟି ମାଟି ପାଣି ପବନ କବିତା ପୁସ୍ତକରୁ ସଂଗୃହୀତ। ମନ ରଖିଛ ତ ପିଲାମାନେ? ଉକ୍ତ କବିତାରେ କବୟିତ୍ରୀ ସର୍ବଂସହା ମାଟିକୁ ଆପଣାର ଓଜସ୍ୱୀ ଅଭିବ୍ୟକ୍ତିରେ ମା ସହିତ ତୁଳନା କରି ମାଟି ମାର ମହନୀୟ ଗୁଣାବଳୀ ବର୍ଣ୍ଣନା କରି ମନୁଷ୍ୟର ସୁପ୍ତ ସୁଦିବ୍ୟ ଚେତନାକୁ ଜାଗ୍ରତ କରିଛନ୍ତି। ମାଟି ଓ ମା ଏ ଉଭୟଙ୍କୁ ସମସ୍ଥାନରେ ରଖି କବୟିତ୍ରୀ ନିଜର ଅନୁଭବ, ଅନୁଭୂତି ଓ ବିଚାରବୋଧକୁ ବହୁମୁଖୀ କରି ଏଥିରେ ବର୍ଣ୍ଣନା କରିଛନ୍ତି। ଜାତୀୟବାଦିତା ଓ ସ୍ୱଦେଶ ପ୍ରେମରେ କବିତାଟି ପ୍ରାଣବନ୍ତ। ଏ ମାଟି ହେଉଛି ଜନ୍ମଦାତ୍ରୀ ଏବଂ ତାର ପାଣି ପବନ ଆମ ଜୀବନର ହେଉଛି ଉପାଦାନ। ମାଟି ହେଉଛି ସହନଶୀଳତାର ଏକ ଜୀବନ୍ତ ପ୍ରତିଛବି। ଏହି ସଂସାରରେ ମାଟି ମାଠୁ ବଳି ସହିବାର ଶକ୍ତି ଆଉ କାହାର ନାହିଁ। ମାଟି ଆମକୁ ସ୍ୱର୍ଗୀୟ ସୁଖ ପ୍ରଦାନ କରେ। ଏଣୁ ଯଥାର୍ଥରେ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କବୟିତ୍ରୀଙ୍କ ସାରସ୍ୱତ ଦୃଷ୍ଟିରେ ଏ ମାଟି ହେଉଛି ସର୍ବଂସହା। ସେ ମା ପରି ପୂଜନୀୟା। ତା ହୃଦୟର ସକଳ ସ୍ନେହକୁ ସେ ତାର ସନ୍ତାନମାନଙ୍କ ଭିତରେ ସମାନ ଭାବରେ ବାଣ୍ଟି ଦେଇଥାଏ। ତାର ମିଠା ପାଣି, ଧୀର ପବନ ତଥା ଗଛ ଲତାର ଫଳ ସନ୍ତାନମାନଙ୍କ ହୃଦୟରେ ଶକ୍ତି ଓ ତୃପ୍ତି ଭରି ଦେଇଛି। ଆରାମ ଦେବା ପାଇଁ ସେ ସବୁଜ ଘାସର କୋମଳ ବିଛଣା ସଜାଇ ରଖିଛି। କେବଳ ସେତିକି ନୁହେଁ, ସମସ୍ତ ରୋଗର ଉପଶମ ପାଇଁ ସେ ବିଭିନ୍ନ ପ୍ରକାର ଚେରମୂଳିର ଔଷଧ ତା ବକ୍ଷରେ ଧାରଣ କରିଛି। କେବଳ ଶାରୀରିକ ସୁସ୍ଥତା ନୁହଁ, ମାନସିକ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନଶୀଳ ଥାଏ ମାଟି ମା। ଚିତ୍ତ ବିନୋଦନ ନିମନ୍ତେ ସେ ନଦୀ ସମୁଦ୍ରରେ ଅନେକ ହସ କଥା ଭରି ରଖିଛି। ଶୋଭନୀୟ ବନଭୂମିର ଶାନ୍ତ କାନ୍ତ ପରିବେଶ ଓ ତହିଁରେ ପକ୍ଷୀ କୂଳର କଳକୂଜନ ଏବଂ ଡାଳକୁ ଡାଳ ଉଡ଼ି ବୁଲିବାର ଦୃଶ୍ୟ ମନକୁ ଆହ୍ଲାଦ ପ୍ରଦାନ କରିଥାଏ। ମାଟି ମାର କୋଳରେ ରହି ଦିବ୍ୟ ସୁଖ ଲାଭ କରୁଥିବା ବେଳେ ସ୍ୱର୍ଗ ଡାକିଲେ ମଧ୍ୟ ମାଟି ମାର ସୁଖମୟ କୋଳ ଛାଡ଼ିଯିବାକୁ ମଣିଷ ଅନିଚ୍ଛୁକ ହୋଇଥାଏ। ସତ ନା ପିଲେ? ନିଶ୍ଚିତ ରୂପରେ ଆମକୁ ଇଚ୍ଛା ହୁଏ ନାହିଁ ସେଇ ମାଟି ମାର କୋଳ ଛାଡ଼ିଯିବା ପାଇଁ। ଠିକ୍ ସେହିପରି ମାଟି ମାର ଗୁଣ କୀର୍ତ୍ତନ କରି କବି ସଚି ରାଉତରାୟ ମଧ୍ୟ ଗାଇ ଉଠିଛନ୍ତି, ମାଟିର ସେହି ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହର ଚିତା ନିଆଁଟି, ଛୋଟ ମୋର ଗାଁଟି। ଜନ୍ମଦାତ୍ରୀ ମା ଯେପରି ନିଜ ଛୁଆର ସକଳ ଦୋଷକୁ କ୍ଷମା କରିଦେଇଥାଏ, ଠିକ୍ ସେହିଭଳି ମାଟି ମା ମଧ୍ୟ ନିଜର ଜନ୍ମିତ ସନ୍ତାନ ଭାବରେ ସବୁ ଦୋଷ କ୍ଷମା କରିଦିଏ। ଦେଖିବ ଟିକେ ମା କିପରି ତାର ଛୁଆକୁ ଗେଲା କରୁଛି। ସହନଶୀଳତାର ମୂର୍ତ୍ତିମନ୍ତ ଅବତାର ମାଟି ମା ପାଇଁ କବୟିତ୍ରୀଙ୍କ ମନର ବ୍ୟାକୁଳତା ଓ ସମ୍ବେଦନଶୀଳତା ସ୍ପଷ୍ଟ ଭାବରେ ଦେଖାଯାଏ। ତାଙ୍କ ମତରେ ଜନ୍ମ ଜନ୍ମାନ୍ତର ତପସ୍ୟାର ଫଳସ୍ୱରୂପ ତାଙ୍କୁ ଭାରତ ବର୍ଷ ପରି ମହାନ ଦେବଭୂମି, ପୁଣ୍ୟଭୂମି, ବୀରଭୂମିରେ ଜନ୍ମ ଲାଭ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଛି। ମାଟି ମା ଅମାପ ଶକ୍ତିଶାଳିନୀ। ତେଣୁ କବୟିତ୍ରୀ ନିଜେ ସକଳ ଦୁଃଖକୁ ସହି ଆପଣାକୁ ଜଗତର ମଙ୍ଗଳ କର୍ମରେ ନିୟୋଜିତ କରିବା ନିମନ୍ତେ ନିଜ ଛାତିକୁ ଟାଣ କରିବା ପାଇଁ ମାଟି ମା ନିକଟରେ ଶକ୍ତି ପ୍ରାର୍ଥନା କରିଛନ୍ତି। ତେଣୁ ସେ ଗାଇ ଉଠିଛନ୍ତି, ଅମାପ ଧରି ଯୋ ଦେ ଟିକେ ମତେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ମାଟି ମାର ଶରୀର ପାହାଡ଼, ପଥର, ଗିରି, ବନ୍ଧୁର ରୁକ୍ଷ ଶିଳାରେ ଗଢ଼ା, ହେଲେ ତାର ପ୍ରାଣ କଅଁଳ ପତ୍ର ପରି ନରମ ଆଉ ଲାବଣ୍ୟମୟୀ। ତେଣୁ ସଂସାରର ଦୁଃଖ ଜଞ୍ଜାଳ ସହିବାକୁ ତାଙ୍କୁ ତାପରି ଦୃଢ଼ କରିଦେବାକୁ କବୟିତ୍ରୀ ମାଟି ମା ନିକଟରେ ନିବେଦନ କରିଛନ୍ତି। ମାଟି ମାର ମୁକ୍ତି ସହ ସନ୍ତାନର ମୁକ୍ତି ତଥା ତାର ମଙ୍ଗଳରେ ସନ୍ତାନର ମଙ୍ଗଳ ଓ ସୁଖ ନିହିତ। ଦୀର୍ଘ ଦିନର ପରାଧୀନତା ରୂପକ ଅମାରାତ୍ରି ପାହିବାର ସମୟ ଉପନୀତ। ସ୍ୱାଧୀନତାର ନୂତନ ସୂର୍ଯ୍ୟ ଉଦୟ ହେବାରେ ଆଉ ବିଳମ୍ବ ନାହିଁ। ଭାରତ ଜନନୀର ସୁଖର ଦିନ ଆଗତ ପ୍ରାୟ ଜାଣି କବୟିତ୍ରୀ ମାଟି ମାର ଜୟଗାନରେ ଉଲ୍ଲସିତ ହୋଇ ଉଠିଛନ୍ତି। ମହାଭାରତୀୟ ଦର୍ଶନ ଓ ଆଦର୍ଶରେ ଅନୁପ୍ରାଣିତା ହୋଇ ଜନ୍ମଭୂମିର ଯଶ ଓ ଗୌରବ ରକ୍ଷା ପାଇଁ ନିଜକୁ ଉତ୍ସର୍ଗ କରିବାକୁ ଆଗଭର ହୋଇ ଉଠିଛନ୍ତି। ପୁଣ୍ୟଭୂମି ଭାରତବର୍ଷ ମାଟିର ପ୍ରତିଟି ଅଣୁ ପରମାଣୁରେ ଭରି ରହିଛି ଦିବ୍ୟ ଚେତନା। ମାଟିର ପ୍ରତିଟି ଧୂଳିକଣା ବହୁ ମହାମନୀଷୀ ଓ ଅବତାରୀ ପୁରୁଷଙ୍କ ପଦରେଣୁରେ ପବିତ୍ର ହୋଇଛି। ଦେବଭୂମି, ବୀରଭୂମି ଭାରତବର୍ଷର ପବିତ୍ର ଧୂଳିକଣାକୁ ମଥାରେ ବୋଳି ସେହି ଦିବ୍ୟ ମାତୃକୃପା ଓ ଆଶୀର୍ବାଦ ଲାଭ କରି ଜନ୍ମ ମାଟିର ସୁନାମ ବୃଦ୍ଧିରେ ପ୍ରୟାସୀ ହେବାକୁ ପଡ଼ିବ ଆମକୁ। କବୟିତ୍ରୀଙ୍କ ଦୃଷ୍ଟିରେ ବୀରଭୂମି, ଦେବଭୂମି ଭାରତ ଜନନୀ ହେଉଛନ୍ତି ଚେତନ ଗର୍ଭା। ମହାମନୀଷୀମାନଙ୍କ ସଂସ୍ପର୍ଶରେ ଆସି ଏହି ମୃତ୍ତିକା ଅଲୌକିକ, ଆଧିଭୌତିକ ଓ ଚୈତସତାର ଅଧିକାରିଣୀ ହୋଇପାରିଛି। ଏହି ମୃତ୍ତିକା ମାନବ ହୃଦୟରେ ଦିବ୍ୟ ଚେତନା ସୃଷ୍ଟି କରିବାରେ ଅନନ୍ୟା। ସେହି ପବିତ୍ର ମାଟିରେ ଜନ୍ମ ଲାଭ କରି କବୟିତ୍ରୀ ଧନ୍ୟ ହୋଇଛନ୍ତି ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସହ ତାଙ୍କ ଅନ୍ତରର ଚେତନା ଜାଗ୍ରତ କରାଇବା ପାଇଁ ସେ ଜନ୍ମ ମାଟିକୁ ନିବେଦନ କରିଛନ୍ତି, ଯାହାଦ୍ୱାରା ଜଣେ ଚେତନଶୀଳ ନାଗରିକ ଭାବେ ସେ ନିଜ ଜନ୍ମଭୂମିର ଯଶ ଓ ସମ୍ମାନ ରକ୍ଷା ଦିଗରେ ନିଜକୁ ଉତ୍ସର୍ଗ କରିବାକୁ ସମର୍ଥ ହେବେ।
ଏହି ଆବେଗ ଭରା ଆହ୍ୱାନ କବୟିତ୍ରୀଙ୍କ ସ୍ୱଦେଶ ପ୍ରେମର ପରିଚୟ ପ୍ରଦାନ କରୁଅଛି। ମାଟି ପ୍ରତି କବୟିତ୍ରୀଙ୍କ ମନୋଭାବ ପାଠକମାନଙ୍କୁ ମାଟି ମାର ସୁରକ୍ଷା ଦିଗରେ ଯେ ପ୍ରେରଣା ପ୍ରଦାନ କରିବ, ଏହା ନିଃସନ୍ଦେହ। ଏହି କବିତା ମାଧ୍ୟମରେ କବୟିତ୍ରୀ ପରୋକ୍ଷ ଭାବରେ ମାଟି ମାର ଯତ୍ନ ନେବା ପାଇଁ ଇଙ୍ଗିତ ପ୍ରଦାନ କରିଛନ୍ତି। ଏହା ହିଁ ହେଉଛି କବିତାଟିର ଅନ୍ତଃସ୍ୱର। ପିଲାମାନେ, ବର୍ତ୍ତମାନ ସରଳାର୍ଥଟିକୁ ଆମେ ଦେଖିବା। ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ତମର ପ୍ରଶ୍ନରେ ଆସିଥିବ, ତମେ କ'ଣ କରିବ? ଲେଖିବ ଏହିପରି, ଜନମ କାଳୁ ଯେ ଡଟ୍ ଡଟ୍ କ୍ଷମିଅଛୁ ଏକା ତୁହି। କ'ଣ କରିବା ଆମେ ଦେଖିନେବା। ସଂସିତ ପଦ୍ୟାଂଶଟି କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀଙ୍କ ମାଟି ପାଣି ପବନ କବିତା ସଂକଳନରୁ ସଂଗୃହୀତ। ସର୍ବଂସହା ମାଟି ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରେ କବୟିତ୍ରୀ ମାଟିକୁ ଜଣେ କ୍ଷମାମୟୀ, କଲ୍ୟାଣମୟୀ ତଥା ସ୍ନେହମୟୀ ସନ୍ତାନ ବତ୍ସଳା ଆଦର୍ଶ ଜନନୀ ଭାବରେ ବର୍ଣ୍ଣନା କରିଛନ୍ତି। ମା ଶବ୍ଦର ବିକଳ୍ପ ଏ ସଂସାରରେ ନାହିଁ। ସମଗ୍ର ସୃଷ୍ଟି ମା ପାଖରେ ଋଣୀ। ମାର ଋଣ କେହି କେବେ କେଉଁ ଜନ୍ମରେ ମଧ୍ୟ ଶୁଝି ପାରନ୍ତି ନାହିଁ, ଆମେ ବି ଶୁଝିପାରିବା ନାହିଁ। କବୟିତ୍ରୀ ମା ଓ ଜନ୍ମଭୂମିକୁ ଏକ କରି ଦେଖିଛନ୍ତି। ଜନ୍ମଦାତ୍ରୀ ମା ଯେପରି ନିଜ ଛୁଆର ସମସ୍ତ ଆବଶ୍ୟକତାକୁ ପୂରଣ କରିଥାଏ ଏବଂ ସମସ୍ତ ପ୍ରକାର ଅଳି ଅର୍ଦ୍ଦଳି ସହ୍ୟ କରିଥାଏ, ଅନ୍ୟ କେହି ସେପରି କରିପାରନ୍ତି ନାହିଁ। ସେ ସ୍ନେହମୟୀ, ବାତ୍ସଲ୍ୟମୟୀ, ମମତାମୟୀ ମଧ୍ୟ। ମାଟି ମା ପ୍ରତି ମଣିଷ ଯେତେ ନିର୍ଯାତନା କଲେ ମଧ୍ୟ ମାଟି ମା କେବେ ନିଷ୍ଠୁର ହୁଏ ନାହିଁ। ଠିକ ନା ପିଲେ? ମାଟି ମା କେବେ ମଧ୍ୟ ନିଷ୍ଠୁର ହୋଇନଥାଏ। କୌଣସି ସ୍ଥାନ ମଧ୍ୟ ଅଫଳା ରଖେ ନାହିଁ। ନିଜ ବକ୍ଷର ଫଳ, ପୁଷ୍ପ, ଶାକ, ତଣ୍ଡୁଳ, ଜଳ, ବାୟୁ ଦେଇ ସେ ତା ସନ୍ତାନମାନଙ୍କ ଶରୀର ପରିପୁଷ୍ଟ କରେ। ଶରୀରରେ ଶକ୍ତି ଓ ହୃଦୟରେ ତୃପ୍ତି ଭରିଦିଏ। ମାଟି ମାକୁ ଯେତେ କଷ୍ଟ ଦେଲେ ମଧ୍ୟ ମାଟି ମା ସର୍ବଦା ସ୍ନେହଶୀଳା। ଏହାର ମୂଳ କାରଣଟି ହେଉଛି ସେ ଜନନୀ। ଜନନୀ କୁମାତା ନ ଭବିଷ୍ୟତି। ନ୍ୟାୟରେ ସେ କେବେ ଖରାପ ହୁଏ ନାହିଁ। ମା କେବେ ଖରାପ ହୋଇନଥାଏ, କୁମାତା ହୋଇନଥାଏ। ମା ପ୍ରତି ଆମେମାନେ ଚିର କୃତଜ୍ଞ ରହିବା ଉଚିତ। କବୟିତ୍ରୀଙ୍କ ଉକ୍ତି ବାସ୍ତବରେ ଜଣେ ମାର ସ୍ଥାନ କେତେ ଉଚ୍ଚରେ ତାହା ପ୍ରମାଣ କରୁଛନ୍ତି ଏବଂ ତାଙ୍କ ଚିନ୍ତାଧାରା ବେଶ ଉଚ୍ଚକୋଟୀର। ପିଲାମାନେ, ଆମର ତ ସାରକଥା ଏବଂ ଗୋଟିଏ ସରଳାର୍ଥ ବିଷୟରେ ତୁମେମାନେ ଜାଣିଲ। ଆସ ବର୍ତ୍ତମାନ ଆମେ କିଛି ପ୍ରଶ୍ନୋତ୍ତର କରିନେବା। ଦେଖ, ପ୍ରଥମ ପ୍ରଶ୍ନ, ସର୍ବଂସହା ମାଟି କବିତାଟି କବିଙ୍କର କେଉଁ ପୁସ୍ତକରୁ ଆନିତ? କୁହ ତ ଦେଖିବା। ଠିକ ଅଛି, ମାଟି, ପାଣି ଏବଂ ପବନ। ଲେଖିବା, ମାଟି, ପାଣି ଆଉ ପବନ। ଲେଖିଲ ପିଲାମାନେ? ଦ୍ୱିତୀୟ ପ୍ରଶ୍ନକୁ ଯିବା। କେଉଁ କବିତା ପୁସ୍ତକ ପାଇଁ କବି ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଛନ୍ତି କହିଲ ଦେଖି? ମନେ ଅଛି ନା ତମର? ଠିକ ଅଛି, ଲେଖିନେବା ତାହେଲେ। ସଞ୍ଚୟନ।
ତୁମେମାନେ ଲେଖିଲ ପିଲାମାନେ? ଯିବା ବର୍ତ୍ତମାନ ତୃତୀୟ ନମ୍ବର କୋଶ୍ଚିନ୍କୁ। ମାଟି ମା କାହିଁକି ଆମର ସମସ୍ତ ଦୋଷକୁ କ୍ଷମା କରିଦେଉଛି? ଏବେ ସରଳାର୍ଥରେ ମଧ୍ୟ ଆମେ ପଢ଼ିଲେ। କହିଲ ଦେଖି। ଠିକ ଅଛି, ଆମେ ହେଉଛେ ତାର ଜନ୍ମିତ ସନ୍ତାନ ଭାବି। ଜନ୍ମିତ ସନ୍ତାନ ମନେକରି ନଚେତ୍ ଭାବି ଆମେ ସମସ୍ତେ ହେଉଛେ ତାର ସନ୍ତାନ। ଚତୁର୍ଥ ପ୍ରଶ୍ନକୁ ଯିବା। କବିତାରେ କବି କାହାକୁ ମାଟିର ଦେହ ବୋଲି କହିଛନ୍ତି? କୁହ ତ ଦେଖି। ଦେହ ସିନା ତୋର ପାହାଡ଼ ପଥର, ପଳେଇ ଆସିଲା ଉତ୍ତରଟି, ଲେଖିଦେବା ତାହେଲେ। ପାହାଡ଼ ଏବଂ ପଥର ହେଲା ପିଲେ। ଏଇ ଶବ୍ଦମାନଙ୍କର ଗଦ୍ୟ ରୂପକୁ ତମେ ଲେଖିବ। ପ୍ରଥମ କହିଲ ପଦ୍ୟ ରୂପ ମୁଁ କହିବି, ଗଦ୍ୟ ରୂପ ତୁମେ କହିବ। ସ୍ନେହ, ସ୍ନେହ ଲେଖିବା। ସ୍ନେହର ହେଲା ସ୍ନେହ, ଠିକ କହିଲ। ସରଗ, ଭାରି ସହଜ ପ୍ରଶ୍ନ, ତେଣୁ କହିଦଉଛ ପିଲେ, ସ୍ୱର୍ଗ, ଠିକ ଅଛି। ସପନ, ସ୍ୱପ୍ନ। ମୁକତି, ମୁକ୍ତି। ତୃପତି, ତୃପ୍ତି। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ, ଦିହ ସିନା ତୋର ପାହାଡ଼ ପଥର, ଡେସ୍ ପତର ପ୍ରାଣ। ଏଟା ଭାରି ସହଜରେ କହିଦବ, ନୁହଁ କି? ଠିକ ଅଛି, ତାହେଲେ କ'ଣ ହବ? କଅଁଳ, କଅଁଳ ପତର ପ୍ରାଣ। ଠିକ ଅଛି, ତୁମେ ଲେଖିନବ, ମୁଁ ଦେଇଦେଇଛି ସେଥିରେ। ନେକ୍ସଟ ଏଇଟା ଦେଖିବା। ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ବିଜୟ ମହାଯଶ କୀର୍ତ୍ତି। ହଁ, ଠିକ ଅଛି। ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। କେଉଁଠି ହଜିଛି ଖୋଜି ଦେ ମୋର ଡେସ୍ର ଚାବିକାଠି। କହିଲ ଦେଖି। ଚେତନା, ଗୁପ୍ତ ଆଉ ଲୁପ୍ତ। ଚେତନା, ଠିକ ଅଛି, ତାହେଲେ ହବ ଚେତନା। ତାହେଲେ ପିଲାମାନେ, ଆମର ଆଜିର ସାରକଥା, ସରଳାର୍ଥ ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସରିଯାଇଛି। ମନ ଦେଇ ତୁମେ ପାଠକୁ ପଢ଼ିବ। ତାହେଲେ ଆଜି ପାଇଁ ଏତିକି ପିଲାମାନେ, ବାଏ ବାଏ।